ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ତୃତୀୟ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ତେଜଃ କ୍ଷମା ଧୃତିଃ ଶୌଚ ମଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀମଭିଜାତସ୍ୟ ଭାରତ। ଅର୍ଥାତ୍ ଭଗବାନ କହୁଛନ୍ତି, ତେଜ, କ୍ଷମା, ଧୈର୍ଯ୍ୟ, ବାହ୍ୟ ଶୁଦ୍ଧି ଏବଂ କାହାରିଠାରେ ବି ଶତ୍ରୁଭାବ ନ ହେବା ଓ ନିଜଠାରେ ପୂଜ୍ୟତା ଅଭିମାନର ଅଭାବ, ହେ ଅର୍ଜୁନ, ଏସବୁ ହେଉଛି ଦୈବୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷଙ୍କ ଲକ୍ଷଣ। ପ୍ରଶ୍ନ, ତେଜ କାହାକୁ କହନ୍ତି? ଉତ୍ତର, ଶ୍ରେଷ୍ଠ ପୁରୁଷମାନଙ୍କର ସେହି ଶକ୍ତିବିଶେଷର ନାମ ହେଉଛି ତେଜ, ଯାହାର ପ୍ରଭାବରୁ ସେମାନଙ୍କ ଆଗରେ ବିଷୟାସକ୍ତ ଓ ନୀଚ ପ୍ରକୃତିର ମନୁଷ୍ୟମାନେ ମଧ୍ୟ ଅନ୍ୟାୟ ଆଚରଣରୁ ପ୍ରାୟ ବିରତ ହୋଇ ସେମାନଙ୍କ କଥା ଅନୁସାରେ ଶ୍ରେଷ୍ଠ କର୍ମମାନଙ୍କରେ ପ୍ରବୃତ୍ତ ହୋଇଯାଆନ୍ତି। ପ୍ରଶ୍ନ, କେଉଁ ଭାବର ନାମ କ୍ଷମା? ଉତ୍ତର, ନିଜ ପ୍ରତି ଅପରାଧ କରୁଥିବା ଲୋକକୁ କୌଣସି ପ୍ରକାର ବି ଦଣ୍ଡ ଦେବା ଦିଆଇବା ଭାବ ନ ରଖିବା, କୌଣସି ପ୍ରକାର ବି ତା'ର ପ୍ରତିଶୋଧ ନେବାରେ ଇଚ୍ଛା ନ ରଖିବା, ତା'ର ଅପରାଧକୁ ଅପରାଧ ବୋଲି ମନେ ନ କରିବା ଓ ସେହି ଅପରାଧ ସର୍ବଦା ଭୁଲିଯିବାର ନାମ କ୍ଷମା। ଅକ୍ରୋଧରେ କେବଳ କ୍ରୋଧର ଅଭାବ ମାତ୍ର ହିଁ ହୋଇଯାଏ, ପରନ୍ତୁ କ୍ଷମାରେ ଅପରାଧର ନ୍ୟାୟୋଚିତ ଦଣ୍ଡ ଦେବାର ଇଚ୍ଛା ମଧ୍ୟ ତ୍ୟାଗ କରାଯାଏ। ଏହା ହିଁ ଅକ୍ରୋଧ ଓ କ୍ଷମା ମଧ୍ୟରେ ପ୍ରଭେଦ। ପ୍ରଶ୍ନ, ଧୃତି କାହାକୁ କହନ୍ତି? ଉତ୍ତର, ବିରାଟ ଆପଦ, ଭୟ ବା ଦୁଃଖ ଉପସ୍ଥିତ ହେଲେ ମଧ୍ୟ ସେଥିରେ ବିଚଳିତ ନ ହେବାର ଓ କାମ, କ୍ରୋଧ, ଭୟ ତଥା ଲୋଭରେ ପଡ଼ି କୌଣସି ପ୍ରକାର ବି ନିଜର ଧର୍ମ ତଥା କର୍ତ୍ତବ୍ୟରୁ ବିମୁଖ ନ ହେବାର ନାମ ଧୃତି। ଏହାକୁ ହିଁ ଧୈର୍ଯ୍ୟ କହନ୍ତି। ପ୍ରଶ୍ନ, ଶୌଚ କାହାକୁ କହନ୍ତି? ଉତ୍ତର, ସତ୍ୟତାପୂର୍ବକ ପବିତ୍ର ବ୍ୟବହାର ଦ୍ୱାରା ଦ୍ରବ୍ୟର ଶୁଦ୍ଧି ହୁଏ। ସେହି ଦ୍ରବ୍ୟରୁ ପ୍ରାପ୍ତ ଅନ୍ନ ଦ୍ୱାରା ଆହାର ଶୁଦ୍ଧି ହୁଏ। ଯଥାଯୋଗ୍ୟ ବ୍ୟବହାର ଦ୍ୱାରା ଆଚରଣ ଶୁଦ୍ଧି ହୁଏ ଏବଂ ଜଳ, ମୃତ୍ତିକା ଆଦି ଦ୍ୱାରା ପ୍ରକ୍ଷାଳନ ଆଦି କଲେ ଶରୀର ଶୁଦ୍ଧି ହୁଏ। ଏସବୁକୁ ବାହ୍ୟ ଶୌଚ ଅର୍ଥାତ୍ ବାହାର ଶୁଦ୍ଧି କହନ୍ତି। ଏହାକୁ ହିଁ ଏଠାରେ ଶୌଚ ନାମ ଦିଆଯାଇଛି। ଭିତରର ଶୁଦ୍ଧିକୁ ସତ୍ୱସଂଶୁଦ୍ଧି ନାମରେ ପ୍ରଥମ ଶ୍ଲୋକରେ ଅଲଗା କୁହାଯାଇସାରିଛି। ପ୍ରଶ୍ନ, ଅଦ୍ରୋହର ଭାବ କ'ଣ? ଉତ୍ତର, ନିଜ ସହିତ ଶତ୍ରୁତା ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପ୍ରତି ମଧ୍ୟ ତିଳେମାତ୍ର ଦ୍ୱେଷ ବା ଶତ୍ରୁତା ଭାବ ନ ହେବାକୁ ଅଦ୍ରୋହ କୁହାଯାଏ। ପ୍ରଶ୍ନ, ନ ଅତିମାନିତାର ଭାବ କ'ଣ? ଉତ୍ତର, ନିଜକୁ ଶ୍ରେଷ୍ଠ, ଜଡ଼ ବା ପୂଜ୍ୟ ମନେ କରିବା ଏବଂ ମାନ, ବଡ଼ପଣ, ପ୍ରତିଷ୍ଠା ଓ ପୂଜା ଆଦି ପାଇଁ ବିଶେଷ ଇଚ୍ଛା କରିବା ତଥା ବିନା ଇଚ୍ଛାରେ ବି ଏସବୁ ମିଳିଲେ ବିଶେଷ ପ୍ରସନ୍ନ ହେବା, ଏଗୁଡ଼ିକ ହେଉଛି ଅତିମାନିତାର ଲକ୍ଷଣ। ଏସବୁର ସର୍ବଦା ଅଭାବର ନାମ ନ ଅତିମାନିତା। ପ୍ରଶ୍ନ, ଦୈବୀ ସମ୍ପଦ କାହାକୁ କହନ୍ତି? ଉତ୍ତର, ଭଗବାନଙ୍କର ନାମ ଦେବ। ତେଣୁ ତାଙ୍କୁ ପ୍ରାପ୍ତି କରିବାର ସାଧନା ରୂପୀ ତାଙ୍କ ସହିତ ସମ୍ବନ୍ଧ ରଖିଥିବା ସଦ୍ଗୁଣ ଓ ସଦାଚାର ସମୂହକୁ ଦୈବୀ ସମ୍ପଦ କହନ୍ତି। ଏହାକୁ ଦୈବୀ ପ୍ରକୃତି ମଧ୍ୟ ବୋଲାଯାଏ। ପ୍ରଶ୍ନ, ଏସବୁ ଦୈବୀ ସମ୍ପଦଯୁକ୍ତ ପୁରୁଷଙ୍କର ଲକ୍ଷଣ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାର ଅଭିପ୍ରାୟ ଏହି ଯେ ଏହି ଅଧ୍ୟାୟର ପ୍ରଥମ ଶ୍ଲୋକଠାରୁ ଏହି ଶ୍ଲୋକର ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ 2.5ଟି ଶ୍ଲୋକରେ 26 ଲକ୍ଷଣ ରୂପରେ ସେହି ଦୈବୀ ସମ୍ପଦ ରୂପୀ ସଦ୍ଗୁଣ ଓ ସଦାଚାରର ହିଁ ବର୍ଣ୍ଣନା କରାଯାଇଛି। ତେଣୁ ଏସବୁ ଲକ୍ଷଣ ଯାହାଙ୍କଠାରେ ସହଜ ଭାବରେ ଥାଏ ଅଥବା ଯେ ସାଧନା ଦ୍ୱାରା ଏସବୁକୁ ପ୍ରାପ୍ତ ହୋଇଛନ୍ତି, ସେହି ପୁରୁଷ ଦୈବୀ ସମ୍ପଦଯୁକ୍ତ। ଏପରି ଭାବରେ ଧାରଣ କରିବା ଯୋଗ୍ୟ ଦୈବୀ ସମ୍ପଦରେ ଯୁକ୍ତ ପୁରୁଷଙ୍କ ଲକ୍ଷଣ ବର୍ଣ୍ଣନା କରିସାରି ବର୍ତ୍ତମାନ ତ୍ୟାଗ କରିବା ଯୋଗ୍ୟ ଆସୁରୀ ସମ୍ପଦରେ ଯୁକ୍ତ ପୁରୁଷର ଲକ୍ଷଣ ସଂକ୍ଷେପରେ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।